ତମେ ତାରା ପଟ୍ଟନାୟକକୁ କେତେ ଜାଣିଛ ସେଇଟା ମୁଁ ଜାଣିନି, ବଟ୍ ତାରା ପଟ୍ଟନାୟକ ବ୍ରେନ୍ ଭିତରେ ଥିବା ପ୍ରତିଟି ସେଲ୍କୁ ମୁଁ ପରୀକ୍ଷା କରିସାରିଛି। I know her very well. Tara Patnaik କେବେ ବି ବାହାର ଲୋକଙ୍କ ଆଗରେ ଏକଥା ଡିକ୍ଲେୟାର କରିବନି ଯେ ତା ବୋହୂ ଭୂମି ଘର ଛାଡ଼ି ଚାଲି ଯାଇଛନ୍ତି। ସୋ କାଲି ଜେଲ୍ ଷ୍ଟାଫ୍ ମାନେ ଆସିଲେ ସେ କେବେ ବି ଭୂମି କଥା ସେମାନଙ୍କୁ ଜଣେଇବେନି, ବରଂ ଲୁଚିବାକୁ ଚେଷ୍ଟା କରିବେ। ଦେନ୍ ତମର ଆଉ ଅସୁବିଧା କ'ଣ? ଖାଲି ମୋ ବାହାଘରଟା ଭୂମିଙ୍କ ସହିତ ହେଇଯାଉ, ତାପରେ ତମେ ନାଟକରୁ ପୁରା ମୁକ୍ତି।
କିନ୍ତୁ କେମିତି ମୁକ୍ତି ପାଇବି?
ଅଛି, ସେଇ ପ୍ଲାନ୍ ବି ମୋ ପାଖରେ ଅଛି। So cool cool.
Rohit, Jhansi aunty ତମ ମା, ତମେ ତାଙ୍କୁ ବୁଝଉନ କ'ଣ ପାଇଁ? ସିଏ ତ ପୁରା ମୋ ପଛରେ ପଡ଼ିଯାଇଛନ୍ତି। ପ୍ଲିଜ ତମେ ତାଙ୍କୁ ବୁଝାଅ, ତା ନହେଲେ ମୁଁ ତ ପୁରା।
ତା ମାନେ ତୁ କ'ଣ କହୁଛୁ? ଏ ପ୍ଲାନ୍ଟା ଆମ ତିନି ଜଣଙ୍କର, ଏ କଥାଟା ମୁଁ ମାମାଙ୍କୁ କହିଦେବି?
ନୋ, ମୋଟେ ନୁହେଁ। I know Jhansi aunty ରୋହିତଙ୍କ ମାମା, ବଟ୍ ତାଙ୍କୁ ଭରସା କରାଯାଇପାରିବନି। ଯଦିଓ ସେ କାହାକୁ କିଛି ନ କହିବେ, ତଥାପି ତାଙ୍କର ଆକ୍ଟିଭିଟିଜ୍ରୁ ଲୋକମାନଙ୍କର ସନ୍ଦେହ ବଢ଼ିବାର ଚାନ୍ସେସ୍ ଅଧିକ। ସୋ ଏବେ ଆମେ ଏ କଥା ଆମ ତିନି ଜଣ ଭିତରେ ରହିବା ଦରକାର। ଯଦି କଥା ତିନି ଜଣଙ୍କଠୁ ବାହାର ଲୋକ ପାଖକୁ ଯିବ, ଦେନ୍ ଆମେ ସମସ୍ତେ ପ୍ରୋବ୍ଲେମରେ ପଡ଼ିବା। ସୋ କାହାକୁ କିଛି ନ କହି ଚୁପ୍ ରହିବା ବେଟର। ରୋହିତ, ତ ମାମାଙ୍କୁ ଅଟକଉନୁ କ'ଣ ପାଇଁ? ଯା, ବେଟର ସିଏ ଏ ବିଷୟରେ ଯେମିତି ଇଣ୍ଟରଫିୟର ନ କରନ୍ତି।
ଓକେ, ମୁଁ ତାଙ୍କୁ ହ୍ୟାଣ୍ଡେଲ୍ କରିବାକୁ ଚେଷ୍ଟା କରୁଛି।
ଚେଷ୍ଟା ନୁହେଁ, ତମେ ହ୍ୟାଣ୍ଡେଲ୍ କରିବାକୁ ବାଧ୍ୟ, ନହେଲେ ସବୁ ଗଡ଼ବଡ଼ ହେଇଯିବ। ସେ ଆଭାଗ ଏଗେନଷ୍ଟରେ ଯେମିତି କୌଣସି ଷ୍ଟେପ୍ ନ ନିଅନ୍ତି, କେୟାରଫୁଲ୍ ଥିବ। ହଁ, ଆଉ ଗୋଟେ କଥା, ଏ ବିଷୟରେ ସେ ଯେମିତି ଟିକେ ବି ସନ୍ଦେହ ନ କରନ୍ତି।
ସାର୍, ଆପଣ ଯେମିତି କହିଲେ ସେମିତି ହିଁ ହେବ। ତୁ ଏବେ ଘରକୁ ଯା। ଯଦି ତତେ କିଏ ଦେଖିନାହାନ୍ତି, ତାହେଲେ ବହୁତ ପ୍ରୋବ୍ଲେମ୍ ହେବ।
ତମେ ଯିବନି?
ଆରେ, ମୁଁ ତ ଆରାମସେ ଘର ଭିତରକୁ ଯାଇପାରିବି, କିନ୍ତୁ ପ୍ରୋବ୍ଲେମଟା ତୋ ପାଇଁ ହେବ। ତୁ ଯା, ଶୀଘ୍ର ଯା।
Okay, good night. Jhansi aunty, ୟାଙ୍କୁ ବି ଏଇ ଟାଇମ୍ରେ ଆସିବାର ଥିଲା। ଓ ନୋ। କିଏ ସେଠି?
ଜୟ ପଟ୍ଟନାୟକ ପ୍ରମାଣ କରିଦେବ ଯେ ଗୋଟେ ନଈର ଦିଟା କୂଳ କେମିତି ମିଶେ। ଜୟଠୁ ଭୂମି କେବେ ଅଲଗା ହେଇପାରିବନି, କେବେ ନୁହେଁ। ମୋ ପାଇଁ ଭୂମି ସହିତ ହିଁ ଥିବା ସମ୍ପର୍କ ସତ, ଆଉ ବାକି ସମ୍ପର୍କ ମିଛ। ସେ ଡିଭୋର୍ସ ପେପରରେ ମୁଁ ସିଗ୍ନେଚର କରିନଥିଲି, ଆଉ ମୁଁ ବି ଜାଣିନି ସେଥିରେ ମୋ ସିଗ୍ନେଚର ଆସିଲା କେମିତି। ବିଲିଭ୍ ମି।
କ'ଣ କରିବି ମୁଁ? ହେ ପ୍ରଭୁ, କ'ଣ କରିବି ମୁଁ? ଜୀବନର ଦୋ ଛକିରେ ଆଣି ତମେ ମତେ ଏମିତି କାହିଁକି ଛିଡ଼ା କରିଦେଲ? କାହିଁକି? ପାରୁନି ମୁଁ, ପାରୁନି। ବହୁତ କଷ୍ଟ ହଉଛି ମତେ। ଏମିତି ଗୋଟେ ପରିସ୍ଥିତିରୁ ନିଜକୁ ବାହାର କରି ବାଟ ଖୋଜି ଆଗକୁ ବଢିବା ପାଇଁ ମତେ ବହୁତ କଷ୍ଟ ହଉଛି। ଗୋଟେ ପଟେ ମୋ ଜୟ, ମୋ ଭଲ ପାଇବା, ମୋ ଖୁସି, ମୋ ଜୀବନ, ଆଉ ଗୋଟେ ପଟେ ଆଭା ଆଉ ତାଙ୍କ ପିଲା ପ୍ରତି ମୋ ଦାୟିତ୍ୱ ଆଉ କର୍ତ୍ତବ୍ୟ। କାହାକୁ ଭୁଲିବି ଆଉ କାହାକୁ ନିଜର କରିବି ମୁଁ? ଯଦି ମୁଁ ମୋ ଦାୟିତ୍ୱ, କର୍ତ୍ତବ୍ୟ ଆଉ ମଣିଷ ପଣିଆକୁ ଭୁଲି ଯାଉଛି, ତାହେଲେ ଭଗବାନଙ୍କ ପାଖରେ ମୁଁ ଦୋଷୀ ହେଇଯିବି, ଆଉ ଆଭା ଆଉ ତାଙ୍କ ପିଲାଙ୍କ ସବୁ ଅଭିଶାପ ମୋ ଜୟଙ୍କ ଉପରେ ଆସିଯିବ। ଯଦି ମୋ ଭଲ ପାଇବା ଆଉ ଜୟକୁ ଭୁଲି ଯାଉଛି, ତାହେଲେ ମୁଁ ମୋ ଜୀବନକୁ ମୋ ପାଖରୁ ହରେଇ ଦେବି। କ'ଣ କରିବି ମୁଁ କିଛି ବି ବୁଝିପାରୁନି। କ'ଣ କରିବି ପ୍ରଭୁ ମୁଁ? ତମେ ହିଁ ମତେ କିଛି କୁହ, କିଛି ରାସ୍ତା ଦେଖାଅ।
କେହି ତ କୁଆଡ଼େ ନାହାନ୍ତି, ତାହେଲେ ସେ ଛାଇ କାହାର ଥିଲା? କି ଆଶ୍ଚର୍ଯ୍ୟ କଥା, ମତେ ଲାଗିଲା ଏଇଠି କିଏ ଗୋଟେ ଅଛି। ହଁ, ନା ନା, ଏଇଟା ମୋ ମନର ଭାବନା ହେଇଥିବ। ଝାନ୍ସୀ, ତୁ କେତେବେଳେ ଯେ କ'ଣ ଭାବୁଛୁ ସେ କଥା ତୁ ଜାଣିଥିବୁ। ପାଣି ନାହିଁ, ଚାଲ ପାଣି ନେଇକି ଆସ।
ବାପରେ, ଟିକେ ଟିକେରେ ବଞ୍ଚିଗଲି। ଏ ଝାନ୍ସୀ ଆଣ୍ଟି ବି ନା କାହିଁକି କେଜାଣି ମୋରି ପଛରେ ପଡ଼ିଛନ୍ତି, ମୁଁ କିଛି ବି ବୁଝିପାରୁନି। ୟାଙ୍କ ପାଖରୁ ମୋତେ ବଞ୍ଚି ରହିବାକୁ ହବ, ଆଉ ୟାଙ୍କ ଉପରେ ନଜର ବି ରଖିବାକୁ ହବ।
ଜୟ, ଜୟ ଏଠି ଆମ ବସ୍ତିରେ, ଆମ ଘରର ଏତେ ପାଖାପାଖି।
ଶ୍ଵେତା, ଶ୍ଵେତା, ଆସେ।
କ'ଣ ହେଲା?
ଶ୍ଵେତା, ଜାଣିଛୁ ଜୟ ତମ ଦାଦାଙ୍କ ଘରେ ରହୁଛନ୍ତି।
ଆରେ ଭୂମି, ସରି ସରି, ତତେ କହିବା ପାଇଁ ଭୁଲି ଯାଇଥିଲି। କାଲି ରାତିରେ ମୁଁ ହିଁ ତାଙ୍କୁ ଦାଦାଙ୍କ ଘରେ ରହିଯିବା ପାଇଁ କହିଥିଲି।
ଶ୍ଵେତା, ତୁ ଭଲ ଭାବରେ ଜାଣିଛୁ ଏବେ ଆମ ଭିତରେ କ'ଣ ଚାଲିଛି, ତାପରେ ବି ତୁ।
ରହ, ତୁ ରାଗୁଛୁ କାହିଁକି? ତୁ ଶାନ୍ତ ହ, ମୁଁ ତତେ କହୁଛି। ଆଚ୍ଛା, ତୁ ମୋତେ ଗୋଟେ କଥା କହ, ଏତେ ରାତିରେ ସେ କୁଆଡ଼େ ଯାଇଥାନ୍ତେ? ସବୁ ପରେ ବି ସେ ତୋ ସ୍ୱାମୀ ନା। ମୁଁ ଯଦି ତାଙ୍କୁ ନେଇ ଦାଦାଙ୍କ ଘରେ ରଖିନଥାନ୍ତି, ତାହେଲେ ସେ ଏଇ ରାସ୍ତା କଡ଼ରେ କୋଉ ଗଛ ମୂଳେ କି କାହା ବାରଣ୍ଡାରେ ଶୋଇପଡ଼ିଥାନ୍ତେ। ତତେ ଭଲ ଲାଗିଥାନ୍ତା? ସକାଳେ ଲୋକ ଦେଖିଥିଲେ କ'ଣ ଆଲୋଚନା କରିଥାନ୍ତେ, ତୁ ଭାବିପାରୁଛୁ? ମୋର ତ ତାଙ୍କ ପାଇଁ ଚିନ୍ତା ହେଲାଣି। ସେ ଘରେ ସେମିତି କିଛି ଜିନିଷପତ୍ର ନାହିଁ। କେଜାଣି ସେ ଘରେ ସେ କ'ଣ କରୁଥିବେ, କେମିତି ରହିଥିବେ, କିଏ ଜାଣିଲା କାଲି ରାତିରୁ ସେ କିଛି ଖାଇଥିବେ କି ନାହିଁ।
ଜୟ କାଲି ରାତିରୁ ଖାଇନାହାନ୍ତି? ହେ ଭଗବାନ!
ତୁ ପଛେ ମୋ ଉପରେ ରାଗିଲେ ରାଗ, କିନ୍ତୁ ମୁଁ ତାଙ୍କ କଷ୍ଟ ଦେଖିପାରିଲିନି, ସେଥିପାଇଁ ତ ସେ ଘରେ ରହିବା ପାଇଁ ତାଙ୍କୁ କହିଲି। ତେଣିକି ତୁ କ'ଣ କରିବୁ ତୁ ଜାଣିଥିବୁ।
ଜୟ ଏସବୁ କାହିଁକି କରୁଛନ୍ତି ମୁଁ ନିଜେ ବି ବୁଝିପାରୁନି। ମୁଁ ଜୟଙ୍କୁ କ'ଣ ବୁଝେଇବି?
ଆଜି ଜେଲରୁ ଇନ୍ସପେକ୍ସନ ପାଇଁ ଆସୁଛନ୍ତି ବୋଲି ଘରେ କେହି ବି ତ ଜାଣିନାହାନ୍ତି। ବଢ଼ିଆ ମଜା ହବ। ଆଭା, ତୁ ଆସିଥିଲୁ ଏ ଘରେ ରହି ଜୟ ମୁଣ୍ଡରେ ଅଠା ବୋଳି ସବୁ ସମ୍ପତ୍ତି ହଡ଼ପ କରିବାକୁ। ଆଜି ଦେଖ, ତତେ ମୁଁ ପୁଣି ସେଇ ଜେଲକୁ ଯଦି ନ ପଠେଇଛି, ମୋ ନାଁ ଝାନ୍ସୀ ନୁହେଁ। ମୁଁ ଝାନ୍ସୀ ରାଣୀ ନୁହେଁ, ହେଲେ ଝାନ୍ସୀର ରାଣୀଠୁ ବି କିଛି କମ୍ ନୁହେଁ।
Excuse me.
ଆରେ ଆରେ, ଆପଣମାନେ କାହାକୁ ଖୋଜୁଛନ୍ତି?
ଭୂମି ପଟ୍ଟନାୟକକୁ।
ଓ ଭୂମି, ଭୂମି ତ ଏ ଘରେ ରହୁନି, ତାର ଡିଭୋର୍ସ।
ଭୂମି ବାହାରକୁ ଯାଇଛି। ଆପଣମାନେ?
ଜେଲ୍ ଷ୍ଟାଫ୍, ଇନ୍ସପେକ୍ସନ ପାଇଁ ଆସିଛୁ।
Oh, welcome to my home.
Thank you.
By the way, ଆପଣମାନେ ଭୂମିକୁ ଖୋଜୁଛନ୍ତି ନା? ଆକ୍ଚୁଆଲି ଭୂମି ବାହାରକୁ ଯାଇଛି। ଯାହା କହିବା କଥା ମୋତେ କୁହନ୍ତୁ।
ମ୍ୟାଡ଼ାମ, ଆପଣ ଏଇ ଟିକିଏ ଆଗରୁ ଡିଭୋର୍ସ କଥା କହୁଥିଲେ, କାହା ଡିଭୋର୍ସ?
ଉଫ୍ ଉଫ୍, ଭଲ ସୁଯୋଗ ଥିଲା, ସବୁ କଥା କହିଦେଇଥାନ୍ତି। ହେଲେ ତାରା ଭାଉଜ ହଠାତ୍ କୋଉଠୁ ଗଳିଲେ କେଜାଣି। ଧେତ୍!
କ'ଣ ହେଲା କୁହନ୍ତୁ? ଡିଭୋର୍ସ କଥା କହୁଥିଲେ ନା, କୁହନ୍ତୁ।
ଡିଭୋର୍ସ? ହଁ, ମୁଁ କହୁଥିଲି। କେତେବେଳେ କହୁଥିଲି?
ଏଇ ଝାନ୍ସୀ ଆଣ୍ଟି ଯଦି ଭୁଲରେ କିଛି ବି କହିଦିଅନ୍ତି, ତାହେଲେ ମୋତେ ପୁଣି ଏ ଘରୁ ବାହାରିବାକୁ ପଡ଼ିବ। ଆଉ ପୁଣି ଥରେ ସେ ଜେଲ୍ ଯିବାକୁ ପଡ଼ିବ।
ଆହା, କଥା କ'ଣ କି, ଆଜିକାଲି ତ କଥା କଥା କରେ ଡିଭୋର୍ସ। ଏଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କ'ଣ ଟିକେ କଳି ଝଗଡ଼ା ହଉଥିବ, ସେଥିରେ ପୁଣି ଡିଭୋର୍ସ। ପିଲା ଗୁଡ଼ାକ କାଲି ସକାଳେ ବାହା ହଉଛନ୍ତି, ଆରେ 2-4 ଦିନ ଯାଇଛି କି ନାହିଁ, ସେଥିରେ ପୁଣି ଡିଭୋର୍ସ।
କମନ୍ ଝାନ୍ସୀ, ତମେ କ'ଣ ଏପଟ ସେପଟ ଗପୁଛ? ସେମାନେ ତମକୁ ସିଧା ସିଧା ପଚାରୁଛନ୍ତି, ତମେ ସିଧା ସିଧା ଆନ୍ସର ଦିଅ, ଏପଟ ସେପଟ କ'ଣ କହୁଛ? ମୁଁ କହୁଛି, ଆକ୍ଚୁଆଲି ଭୂମିର ଜଣେ ଡିଷ୍ଟାନ୍ସ ରିଲେସନ୍ ଭଉଣୀର ଡିଭୋର୍ସ ହେଇଯାଇଛି, ସୋ ଭୂମି ସେଠି ଯାଇଛି। ତମେ ସେ କଥା କହୁଥିଲ ନା ଝାନ୍ସୀ?
ହଁ, ସେଇ କଥା, ସେଇ କଥା।
ଆମେ ତ ଶୁଣିଛୁ ଆପଣଙ୍କ ବୋହୂ ଭୂମି ପଟ୍ଟନାୟକ ଏ ଘରେ ରହୁନାହାନ୍ତି।
ହୁଁ, ଠିକ ଶୁଣିଛନ୍ତି ଆପଣ ଭାଉଜ। ଦିଅ, ଏବେ କି ଉତ୍ତର ଦବ ଦିଅ।
ଏକଥା ଆପଣଙ୍କୁ କିଏ କହିଲା?
ସରି, ସେଇଟା ଆପଣମାନଙ୍କୁ ଆମେ କହିପାରିବୁନି, ବଟ୍ ସତ କ'ଣ ଜାଣିବା ପାଇଁ ଆମେ ଆସିଛୁ।
ଆଭା, ତୁମର ଏ ଘରେ କିଛି ଅସୁବିଧା ହେଉନାହିଁ ତ? I mean to ସେ, ଏ ଘରେ ସମସ୍ତେ ତୁମର ପ୍ରପର କେୟାର ନେଉଛନ୍ତି ତ?
ଏ ଘରେ ସମସ୍ତେ ବହୁତ ଭଲ, ସମସ୍ତେ ମୋର ବହୁତ କେୟାର ନେଉଛନ୍ତି, ବିଶେଷ କରି ଭୂମି। ସେ ମୋର ବହୁତ କେୟାର ନେଉଛନ୍ତି, ଏମିତିକି ମୋତେ ତଳେ ପାଦ ବି ରଖିବାକୁ ଦେଉନାହାନ୍ତି।
ତଳେ ପାଦ ରଖିବାକୁ ଦଉନାହାନ୍ତି, ଏବେ କ'ଣ ଗୋଡ଼ ଦିଟା ମୁଣ୍ଡ ଉପରେ ରଖିଛୁ?
ବାଇ ଦି we ଆଭା, ଭୂମି ପଟ୍ଟନାୟକ ତ ତୁମର ଗ୍ୟାରେଣ୍ଟି ନେଇଛନ୍ତି, ଆଉ ସେ କୋଉଠିକି ଯାଇଥିବେ ସେ କଥା ତ ନିଶ୍ଚିତ ତୁମକୁ କହିଥିବେ।
କେଜାଣି ଜୟ ଏଠି ଆଉ କେତେ ଦିନ ରହିବେ। ସେ ତ ବହୁତ ଜିଦଖୋର, କାହା କଥା ବି ଶୁଣିବେନି, ଯାହା ଭାବିଥିବେ ସେୟା। ତାଙ୍କୁ ମୁଁ କେମିତି ବୁଝେଇବି ଯେ ଆମ ଦି ଜଣଙ୍କ ରାସ୍ତା ଏବେ ଅଲଗା ଅଲଗା। ନା, ମୁଁ ପାରିବିନି। ସେ ମୋ କଥା କେବେ ବି ଶୁଣିବେନି। ହେଲେ ମୁଁ କ'ଣ କରିବି? ସେ ଛୋଟ ଘରେ ଜୟ କେମିତି ରହିବେ? ତା ଛଡ଼ା ଖାଇବା ପିଇବାର ବି ସୁବିଧା ନାହିଁ। ମୋ ପାଇଁ ଜୟ ନ ଖାଇ ନ ପିଇ ଏମିତି କେତେ ଦିନ କଷ୍ଟ ପାଇବେ? ଜୟଙ୍କ ଜୀବନକୁ ଆସି ମୁଁ ତାଙ୍କୁ ବହୁତ କଷ୍ଟ ଦେଇଛି, ବହୁତ କଷ୍ଟ। ଆଜି ମୁଁ ଜୟଙ୍କ ପାଇଁ ଖାଇବା ପଠେଇ ଦଉଛି, ଆଉ ବାପା ଗଲା ପରେ ମୁଁ ଜୟଙ୍କ ସହିତ କଥା ହେଇ ତାଙ୍କୁ କହିବି ଯେ ଏଇଠି ଚାଲିଯାଅ ବୋଲି।
ହେ ଭଗବାନ, ମୁଁ ଏବେ କ'ଣ କରିବି? ବାହାରକୁ ଗଲାବେଳେ ତ ବାପା ଦାଣ୍ଡ ଘରେ ବସୁଛନ୍ତି। ମୁଁ ଯଦି ଏ ଟିଫିନ୍ ବକ୍ସ ନେଇକି ଯାଏ, ତାହେଲେ ବାପା ମୋତେ ପଚାରିବେ, ଏ ଖାଇବା ତୁ କାହା ପାଇଁ ନେଇକି ଯାଉଛୁ? କ'ଣ କରିବି ମୁଁ, କ'ଣ କରିବି? ବାପା, ତମ ଫୋନ୍ ରିଙ୍ଗ ହେଉଛି ବୋଧେ।
ମୋ ଫୋନ?
ହଁ, ବେଡରୁମ୍ରୁ ସାଉଣ୍ଡ ଶୁଣାଯାଉଛି। ତମେ ଚାର୍ଜରେ ବସେଇଥିଲ ନା?
ଆଚ୍ଛା, ହଁ, ମୁଁ ଦେଖୁଛି।
ହଁ।
ଭୂମି, କାହିଁକି ନା ତ କାହାରି ଫୋନ୍ ଆସିନି।